ଜିଦ୍ରେ ଅଟଳ ଅଛି ଇରାନ। ନଷ୍ଟ କରିଦେଉଛି ସମୁଦ୍ର ଭିତରେ ଥିବା ଇଣ୍ଟରନେଟ କେବୁଲ। ଇରାନର ଏହି ଆକ୍ରମଣରେ ପ୍ରଭାବିତ ହେବ ବିଶ୍ୱ। ବନ୍ଦ ହୋଇଯିବ ଇଣ୍ଟରନେଟ, ଆଉ ଚାଲିବନି ମୋବାଇଲ। ସବୁଠୁ ଅଧିକ କ୍ଷତି ସହିବ ଭାରତ। ଦର୍ଶକ ବନ୍ଧୁ, ବଢ଼ି ଚାଲିଛି ଯୁଦ୍ଧ। ନଉନି ଇରାନ କି ଆମେରିକା, ଇସ୍ରାଏଲ ପଛକୁ ହଟୁନାହାନ୍ତି। ମଧ୍ୟପ୍ରାଚ୍ୟ ଜଳୁଛି। କିନ୍ତୁ ଏହାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଭାରତ ପାଇଁ କାଳ ସାଜିପାରେ ଏହି ଯୁଦ୍ଧ। ଏହି ଯୁଦ୍ଧ ଲାଗି ଇରାନ ଏବେ ରକ୍ତମୁଖା ହୋଇଅଛି। ଦର୍ଶକ ବନ୍ଧୁ, ହରମୁଜରେ ବିଛା ଯାଇଥିବା କେବୁଲକୁ ନଷ୍ଟ କରିଦେଉଛି ଇରାନ, ଆଉ ଯାହାଦ୍ୱାରା ବିଶ୍ୱରେ ଇଣ୍ଟରନେଟ ସେବା ବନ୍ଦ ହେବ। ବିଶେଷ କରି ଭାରତରେ ପୁରାପୁରି ଇଣ୍ଟରନେଟ ବନ୍ଦ ହୋଇଯିବ। ଆଉ କାମ ଦେବନି ମୋବାଇଲ, ଚାଲିବନି ଇଣ୍ଟରନେଟ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏପ୍ରିଲ 4 ପରେ ଆପଣଙ୍କର ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଯେପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଫୋନକୁ ଆସିବନି ଇଣ୍ଟରନେଟ। ହଁ ଆଜ୍ଞା, ହରମୁଜ ପ୍ରଣାଳୀ ଦେଇ ଦୁନିଆର 20% ଅଶୋଧିତ ତୈଳ ଆଉ ଏଲପିଜି ଆସିଥାଏ। କିନ୍ତୁ ଜାଣିଛନ୍ତି କି, ଏଠାରୁ 90% ଇଣ୍ଟରନେଟ ବି ଆସିଥାଏ। ଆଉ ଦର୍ଶକ ବନ୍ଧୁ, ହରମୁଜ ରାସ୍ତାରେ ବିଛା ଯାଇଥିବା ଇଣ୍ଟରନେଟ କେବୁଲ ଇରାନ ଯଦି ସମ୍ପୂର୍ଣ୍ଣ କ୍ଷତି କରିଦେବ, ତାହେଲେ ସାରା ବିଶ୍ୱରେ ଇଣ୍ଟରନେଟ ଠପ୍ ହୋଇଯିବ। ଏପଟେ ହରମୁଜ କେବଳ ଏନର୍ଜି ଚେକ୍ ପଏଣ୍ଟ ନୁହେଁ, ବରଂ ଏକ ଡିଜିଟାଲ ଚେକ୍ ପଏଣ୍ଟ ମଧ୍ୟ। ଏହି କ୍ଷେତ୍ରରେ ସଂଘର୍ଷ ବଢ଼ିଲେ କିମ୍ବା କେବଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଲେ ଇଣ୍ଟରନେଟ ବ୍ଲାକଆଉଟ୍ ହୋଇଯିବ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଏଠାରୁ 95% ଡାଟା ଫାଇବର ଅପ୍ଟିକ୍ସ କେବଲ କେବଳ ଭାରତକୁ ହିଁ ଆସିଥାଏ। ଏହି କେବଲ ସମୁଦ୍ର ତଳେ ବିଛା ଯାଇଥାଏ। ସେପଟେ ଦର୍ଶକ ବନ୍ଧୁ, ଯଦି ଦେଖିବା, ଯଦି ଏହା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବ, ତାହେଲେ ଭାରତରୁ ସମ୍ପୂର୍ଣ୍ଣ ଇଣ୍ଟରନେଟ ସେବା ବନ୍ଦ ହୋଇଯିବ। ଭାରତର ଡିଜିଟାଲ ଇକୋନୋମି ଅତ୍ୟଧିକ ଭାବେ ସାମୁଦ୍ରିକ ରୁଟ୍ ଉପରେ ନିର୍ଭରଶୀଳ। ଭାରତର ଅଧିକାଂଶ ଇଣ୍ଟରନ୍ୟାସନାଲ ଇଣ୍ଟରନେଟ ଆରବ ସାଗର ଏବଂ ଉପସାଗରୀୟ କ୍ଷେତ୍ର ଦେଇଯାଇଛି। ଯଦି କେବଲକୁ ସମ୍ପୂର୍ଣ୍ଣ ଇରାନ କ୍ଷତି ପହଞ୍ଚାଏ, ତେବେ ଦର୍ଶକ ବନ୍ଧୁ, ଭାରତରେ ଭୟଙ୍କର କ୍ଷତି ହେବ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଭାରତକୁ ଲାଗିବ ଶକ୍ତ ଝଟକା। ଏପ୍ରିଲ 4ରୁ ସମସ୍ତ ଇଣ୍ଟରନେଟ ସେବା ଠପ୍ ହେବା ସହିତ ଭାରତ ଆଉ କିଛି କରିପାରିବ ନାହିଁ। ଯଦି ଇରାନ ନିଜ ଜିଦ୍ରେ ଅଟଳ ରହେ, ତାହେଲେ ଭାରତ ସହିବ ଭୟଙ୍କର କ୍ଷତି। Bureau report, Odisha Bhaskar.